ପୂଜା, ଲଗାତାର ତୃତୀୟ ଦିନରେ ମଧ୍ୟ ଅନେକ ତଥ୍ୟ IT ହାତରେ ଲାଗିଲାଣି ଏବଂ ତୃତୀୟ ଦିନ ପରେ ମଧ୍ୟ ଜେରା ଲାଗି ରହିଛି ଏବଂ ଲମ୍ବା ତାଲିକା ଧୀରେ ଧୀରେ ବାହାରୁଛି। ଆୟକର ବିଭାଗ ପାଖରେ ଯେଉଁ ଟଙ୍କା ଗତକାଲି ମିଳିଥିଲା, ତିନୋଟି ଟ୍ରଙ୍କ ବୋଝେଇ ଟଙ୍କା, ସେଥିରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ ଯେ ସେ ଟଙ୍କା କାହାର। ଟଙ୍କାକୁ ବାଦ ଦେଲା ପରେ ଯେଉଁ ସରକାରୀ ଜମିର କାଗଜପତ୍ର ରହିଛି, ଯେଉଁ ଜମିର କାଗଜପତ୍ର ହସ୍ତଗତ ହୋଇଛି, ତାକୁ ମଧ୍ୟ ଯେହେତୁ ପଚରାଗଲା ଚନ୍ଦ୍ରଶେଖରକୁ, ତାର ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଯେହେତୁ ଚାରୋଟି ବ୍ୟାଗ୍ ଗୋଟେ ଆଟାଚରେ ସମ୍ପତ୍ତିର ତାଲିକା ମିଳିଛି, ଫାଇଲ ମିଳିଛି, ତେଣୁ ସେ କାଗଜପତ୍ରକୁ ଅଧିକ ଯାଞ୍ଚ ପାଇଁ ସମୟ ସାପେକ୍ଷ ହେଉଛି। ତେଣୁ ଡିଏନ୍ ଗ୍ରୁପର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ଆପଣ ଦେଖୁଛନ୍ତି ଆଇଆର୍ସ ଭିଲେଜର, ସେଠି ବର୍ତ୍ତମାନ ଆଇଟିର ଅଧିକାରୀମାନେ ପହଞ୍ଚିଛନ୍ତି। ଏବଂ ନୂଆ ତଥ୍ୟ ଆପଣଙ୍କୁ ଦେଇ ରଖେ, ଏବେ ଏବେ ସୂଚନା ଯାହା ମିଳିବା କଥା ଯେ କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ହସ୍ତଗତ ହୋଇଛି IT ପାଖରେ, ଆୟକର ବିଭାଗ ହାତରେ, ଯେଉଁଥିରେ ପୁରା ଯେଉଁ ଚିଠା ରହିଛି, କେତେ ଟଙ୍କାର କାରବାର, କିଭଳି ଆୟ ହେଉଥିଲା, କିଭଳି କେଉଁ କେଉଁ ଜାଗାରେ ବିନିଯୋଗ ହେଉଥିଲା, ସେ ସମସ୍ତ ତଥ୍ୟ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ ଯେଉଁ ପେନ୍ଡ୍ରାଇଭ୍ ରହିଛି, ହାର୍ଡଡିସ୍କ ରହିଛି, ଇଏ ଭିତରେ ରହିଛି, ଯାହାକୁ ଆୟକର ବିଭାଗର ହସ୍ତଗତ ହୋଇଛି। ତାରି ଆଧାରରେ ହିଁ ପଚରାଉଚରା ଜାରି ରହିଛି। ଏ କାର୍ଯ୍ୟାଳୟର ଯେ ଲିଗାଲ ଅଫିସର ରହିଥିଲେ ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା ମିଳିଥିଲା ଏବଂ କାଗଜପତ୍ର ମିଳିଥିଲା, ସେ ବାବଦରେ ଯେତେବେଳେ ପଚରାଉଚରା ଗତକାଲି କରିଥିଲେ, ତା ପାଖରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା। ଅନ୍ୟପଟେ ଡିଏନ୍ ଗ୍ରୁପର ମାଲିକଙ୍କୁ ମଧ୍ୟ ଏବେ ତା ସ୍କାନର ରଖିଛି IT. ଏବଂ ତା ଛଡ଼ା ଏ ଅଫିସର ଯେଉଁ କାର୍ଯ୍ୟାଳୟର ଯେଉଁମାନେ ମୁଖ୍ୟ ଦପ୍ତର ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ତାଙ୍କର ଆୟର ଉତ୍ସ କ'ଣ, କେଉଁ କେଉଁ ସ୍ଥାନରେ ଜମି କିଣାଯାଇଛି, ଜମି କିଭଳି ଭାବରେ କିଣାଯାଇଛି ଏବଂ ରାଜଧାନୀର ଛାତି ଉପରେ ଯେଉଁ ସୁଉଚ୍ଚ ଅଟ୍ଟାଳିକା ସ୍ଥାପନ କରାଯାଇଛି, ଯେଉଁ ନିର୍ମାଣ କରାଯାଇଛି ଏବଂ ସେ ଜମି କିଭଳି ସେମାନେ ହାତେଇଛନ୍ତି, ତାକୁ ନେଇ ପଚରାଉଚରା କରାଯାଇଛି। ଏବଂ ଲିଗାଲ ଅଫିସର ଯେ ଜମି ଜମାର ରହିଛନ୍ତି ଡିଏନ୍ ଗ୍ରୁପର, ତାଙ୍କୁ ମଧ୍ୟ ବର୍ତ୍ତମାନ IT scanner ରଖି ପଚରାଉଚରା କରାଯାଉଛି। ଆଇଟିର ସ୍ୱତନ୍ତ୍ର ଅଧିକାରୀ ଭିତରେ ପଶିଛନ୍ତି, ଯେଉଁ ଟିମ୍ର ଅଧିକାରୀମାନେ ରହିଛନ୍ତି ଏବଂ ଗୋଟି ଗୋଟି କରି ଯେଉଁମାନେ ତାଙ୍କର କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ପଚରାଉଚରା କରୁଛି IT ଏବଂ ସେମାନଙ୍କ ଠାରୁ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। ନିହାତି ଯେତେବେଳେ କେବଳ ଏଇ ଟଙ୍କା ନା ଆଉ କେଉଁ କେଉଁ ସ୍ଥାନରେ ଯାହା ଅଫିସ କୁହାଯାଉଛି କାର୍ଯ୍ୟାଳୟରୁ ଆଉ କିଛି ସିକ୍ରେଟର ଅଫିସ ମଧ୍ୟ IT ପାଖରେ ତଥ୍ୟ ମିଳିଛି, ସିକ୍ରେଟ ଅଫିସ ରହିଛି। ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ, ତିନୋଟି ଟ୍ରଙ୍କରେ ବୋଝେଇ ହେଇକି ବଣ୍ଡଲ ବଣ୍ଡଲ ଟଙ୍କା ଯାଉଥିଲା, କୋଟି କୋଟି ଟଙ୍କା ହସ୍ତଗତ ହେଇଥିଲା, ଆୟକର ବିଭାଗ ପାଖ ହାତରେ ଲାଗିଥିଲା ଏବଂ ସେ ଯେଉଁ ଘରୁ ମିଳିଥିଲା ବେଶ ଦୁରାବସ୍ଥାରେ ରହିଥିବା ଘରୁ ମିଳିଥିଲା। ତାମାନେ କେହି ନା କେହି ଜାଣି ଶୁଣି ଏ ଟଙ୍କାକୁ ଏଠାରୁ ସେଠାକୁ ନିଆଯାଇଥିଲା ଏବଂ ସେ ଟଙ୍କାର ଆୟ କ'ଣ, ଚନ୍ଦ୍ରଶେଖର ପଣ୍ଡାଙ୍କ ଘରୁ ଯେହେତୁ ଏ ଟଙ୍କା ମିଳିଥିଲା, ତେଣୁ ଚନ୍ଦ୍ରଶେଖର ପଣ୍ଡାଙ୍କୁ ପଚରାଉଚରା ଲଗାତାର ଭାବରେ 2 ଦିନ ଧରି IT କରୁଥିଲା। କିନ୍ତୁ 2 ଦିନ ପରେ ମଧ୍ୟ ଚନ୍ଦ୍ରଶେଖର ପଣ୍ଡା ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ ଯେ ସେ କୋଟି କୋଟି ଟଙ୍କା କେଉଁଠୁ ଆସିଲା, କିଏ ତାଙ୍କୁ ଦେଇଥିଲା, କେଉଁଠି ବିନିଯୋଗ କରାଯାଇଥାନ୍ତା।